ବାତ୍ୟା ପାଇଁ କଲେଜ ଛୁଟି, ବାତ୍ୟା ପାଇଁ କଲେଜ ଛୁଟି ଘୋଷଣା କରାଯାଇଛି। 14 ଜିଲ୍ଲାରେ କଲେଜ ଛୁଟି ଘୋଷଣା କରାଯାଇଛି। 3 ଦିନ ସ୍କୁଲ ତ ଛୁଟି ଘୋଷଣା କରାଯାଇଥିଲା ଏବଂ ୟାର ଭିତରେ କଲେଜ ଛୁଟି, ବିଶ୍ୱବିଦ୍ୟାଳୟ ମଧ୍ୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 23ରୁ 25 ତାରିଖ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ 14 ଜିଲ୍ଲାରେ କଲେଜ ଛୁଟି ଘୋଷଣା କରାଯାଇଛି। ବିଶ୍ୱବିଦ୍ୟାଳୟ ମଧ୍ୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେହେତୁ ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରାଯାଇଛି, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତ ୟାର ଭିତରେ ଗତକାଲି ମଧ୍ୟ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଥିଲା। ଆଜି ବାତ୍ୟା ପାଇଁ 14 ଜିଲ୍ଲାରେ କଲେଜ ଛୁଟି ମଧ୍ୟ ଘୋଷଣା କରାଯିବ। ଯେଉଁ 14 ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ସେଇ 14 ଜିଲ୍ଲାରେ କଲେଜ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଯେଉଁ 14 ଜିଲ୍ଲା ପ୍ରଭାବିତ ହେବ, ଭୀଷଣ ବର୍ଷା ହେବ, 23ରୁ 25 ତାରିଖ ପାଇଁ ଛୁଟି ଘୋଷଣା କରାଯାଇଛି। 14 ଜିଲ୍ଲାରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛୁଟି।